ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ହୋପ୍ସ ଆପଣମାନେ ସମସ୍ତେ ଭଲରେ ଥିବେ, ଘରେ ସୁସ୍ଥ ଥିବେ ଏବଂ ଖୁସିରେ ଥିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ଆଗରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ କେମିତି ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ଆଜି ଆସିଛି ଗୋଟେ ନୂଆ ରେସିପି ନେଇକି, ଗୋଟେ ହେଲ୍ଦି ରେସିପି। ଯଦି ମୋ ରେସିପି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ଏବଂ କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରି ଜଣାଇବେ ମୋ ରେସିପି କେମିତି ବନିଲା। ଦେଖନ୍ତୁ, ମୁଁ ଆଜି ବନେଇବି, ଆପଣ ଭିଡ଼ିଓ ଦେଖିକି ଜାଣିପାରୁଥିବେ ମୁଁ ଆଜି କ'ଣ ବନେଇବି। ମୁଁ ଆଜି ବନେଇବି ପାଳଙ୍ଗ ଶାଗରେ ଡାଲି ବନେଇବି, ଡାଲି ପ୍ରସ୍ତୁତ କରିବି ବା ପାଲକ ଡାଲ ଆମେ ଯାହାକୁ କହିଥାଉ। ଗୋଟେ ହେଲ୍ଦି ରେସିପି। ବର୍ତ୍ତମାନ ସିଚୁଏସନ୍ ଭଲ ନାହିଁ। ବର୍ତ୍ତମାନ ଆମେ କୋଭିଡ଼ରେ ସିଚୁଏସନ୍ ଚାଲିଛି। ଏହି ସିଚୁଏସନ୍ ପାଇଁ ଆମକୁ ଗୋଟେ ନିହାତି ହେଲ୍ଦି ରେସିପି ଦରକାର। ସେଥିପାଇଁ ମୁଁ ଗୋଟେ ହେଲ୍ଦି ରେସିପି ପ୍ରସ୍ତୁତ କରୁଛି। ଚାଲନ୍ତୁ, ବର୍ତ୍ତମାନ ତା'ର ପ୍ରୋସେସ୍ ଆମେ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ନେଲି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର କୁକର୍ ନେଲି। 1 ଟି ସ୍ପୁନ୍ ତେଲ ଆଡ଼୍ କଲି। 2 ଟି ସ୍ପୁନ୍ ତେଲ ଟିକେ ଗରମ ହେଇସାରିଲା, 2 ଟି ସ୍ପୁନ୍ ଜିରାକୁ ଆଡ଼୍ କରିଦେଉଛି। ଜିରା ଟିକେ ଫୁଟି ଆସିସାରିଲା ପରେ, ଦେଖନ୍ତୁ, ଜିରା ଟିକେ ଫୁଟି ଆସିଲା ପରେ ମୁଁ ଏଥିରେ ଗୋଟେ ଡାଲଚିନି ଆଉ 2ଟା ତେଜପତ୍ର ଆଉ କିଛି ଭୃସଙ୍ଗ ପତ୍ରକୁ ଆଡ଼୍ କରୁଛି। ସେ ଟିକେ ଗରମ ହେଇସାରିଲା ପରେ ମୁଁ ଏଥିରେ ଛୋଟ ଛୋଟ 7ରୁ 5, 6ରୁ 7ଟା ରସୁଣ କୋଳକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଆଡ଼୍ କରିଦେଉଛି। ରସୁଣ ଟିକେ ଗରମ ହେଇ ଆସିଲେ ବର୍ତ୍ତମାନ ମୁଁ ଏଥିରେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଆଡ଼୍ କରିଦେଉଛି। ପିଆଜ ଟିକେ ଫ୍ରାଏ କରିବା। ବହୁତ ହି ହେଲ୍ଦି ରେସିପି ଫ୍ରେଣ୍ଡସ୍, ୟାକୁ ନିଶ୍ଚୟ ଟ୍ରାଏ କରିବେ। ୟାକୁ ଆପଣଙ୍କର ଡେଲି ରୁଟିନ୍ରେ ନିଶ୍ଚୟ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ କଟା ଲଙ୍କାକୁ ଆଡ଼୍ କରୁଛି। ଲଙ୍କା ଟିକେ ଫୁଟି ଆସିଲା ପରେ ବର୍ତ୍ତମାନ ମୁଁ ଏଥିରେ ଗୋଟେ ଟମାଟୋକୁ କାଟି ରଖିଥିଲି, ତାକୁ ଟିକେ ଫ୍ରାଏ କରିଦେଉଛି। ଟମାଟୋ ଟିକେ କୁକ୍ ହେଲା ଯାଏ ଆମେ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ଆମର ଟମାଟୋ କୁକ୍ ହୋଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ କିଛି ଗୁଣ୍ଡ ମସଲା, ଏଥିରେ 2 ଟି ସ୍ପୁନ୍ ଏଥିରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ତାପରେ ମୁଁ ଏଥିରେ କିଛି ଗରମ ମସଲା ଆଡ଼୍ କରିବି। ଗରମ ମସଲାର ରେସିପି ମୁଁ ଡିସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି, ତାକୁ ଚେକ୍ କରିଦିଅନ୍ତୁ। ବହୁତ ହି ଟେଷ୍ଟି ଗରମ ମସଲା ବନିଛି। ଏଇ ମସଲା ପକାଇଲେ ଆମେ ଆଉ ଏଥିରେ କୌଣସି ଗୁଣ୍ଡ ଆଡ଼୍ କରିବାକୁ ଦରକାର ନଥାଏ। ତାପରେ ସେସବୁକୁ ଭଲସେ ଘାଣ୍ଟି ନେବି। ମସଲା ଟିକେ ଆମେ କଷି ନେବା। ମସଲା ଟିକେ କଷି ଆସିଲା ପରେ ଆମେ ଏଥିରେ ଶାଗକୁ ଆଡ଼୍ କରିବା। ପାଳଙ୍ଗ ଶାଗ ଯେଉଁ ରଖିଥିଲେ ତାକୁ ଆଡ଼୍ କରିଦେବା। ତାପରେ ଆମେ ଡାଲିକୁ ମୁଁ ଆଗରୁ ଅଧଘଣ୍ଟା ଆଗରୁ ପାଣିରେ ଭିଜେଇ ରଖିଥିଲି, ତାକୁ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ସବୁତକ ପାଳଙ୍ଗ ଶାଗକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଆଡ଼୍ କରିଦେଉଛି। ବହୁତ ହି ଇଜି ପ୍ରୋସେସ୍ ଏବଂ ବହୁତ ହି ହେଲ୍ଦି ରେସିପି। ତାପରେ ମୁଁ ଏଥିରେ ଡାଲିକୁ ଅଧଘଣ୍ଟାକୁ ଭିଜେଇ ରଖିଥିଲି। ସେଇ ଅଧ ଡାଲିକୁ, ହରଡ଼ ଡାଲିକୁ ଭିଜେଇକି ରଖିଥିଲି ଅଧଘଣ୍ଟା ଆଗରୁ, ତାକୁ ମୁଁ ପାଣିରୁ ଛାଣିକି ତାକୁ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ସବୁତକ ଡାଲିକୁ ଏଥିରେ ଆଡ଼୍ କରିଦେଉଛି। ମୁଁ ଏଥିରେ 2 କପ୍, 2 କପ୍ ଏଥିରେ ମୁଁ ହରଡ଼ ଡାଲି ନେଇଛି। ତାକୁ ପାଣିରେ ଅଧଘଣ୍ଟା ଆଗରୁ ଭିଜେଇ ରଖିଥିଲି, ଯାହାଦ୍ୱାରା ଆମେ ବହୁତ ହି ଇଜି ତରିକାରେ ଆମର ବହୁତ ହି କମ୍ ସମୟରେ ଆମର ହରଡ଼ ଡାଲି ସିଝିଯିବ। ଦେଖନ୍ତୁ, ତାପରେ ମୁଁ ଭଲସେ ଆମର ପାଳଙ୍ଗ ଡାଲି, ପାଳଙ୍ଗ ଆଉ ଡାଲି ଆଉ ମସଲାକୁ ଭଲସେ କଷି ନେଉଛି। ପ୍ରାୟ 3ରୁ 4 ମିନିଟ୍ ଏମିତି ମିଡ଼ିୟମ୍ ଜାଳରେ ଭଲସେ କଷି ନେବା, ଯାହାଦ୍ୱାରା ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ତାପରେ ୟାକୁ କଭର୍ କରିନେବା। ଟିକେ ପ୍ରାୟ 2ରୁ 3 ମିନିଟ୍ ଏମିତି ଛାଡ଼ି ନେବା।
2ରୁ 3 ମିନିଟ୍ ହୋଇସାରିଲା ପରେ ଆମେ କଭରକୁ କାଢ଼ିକି ଚେକ୍ କରିନେବା। ତାପରେ ଟିକେ ଏମିତି ଘାଣ୍ଟି ନେବା 2ରୁ 3 ଥର। ତାପରେ ଘାଣ୍ଟି ସାରିଲା ପରେ ଆମର ଯେତିକି ଆମକୁ ଡାଲି ଗ୍ରେଭି ଦରକାର, ତାକୁ ଦେଖିକି ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଥିରେ 2 ଗ୍ଲାସ୍, 2 ଗ୍ଲାସ୍ ଏଥିରେ ମୁଁ ପାଣି ଆଡ଼୍ କରୁଛି। ଆପଣଙ୍କର ଡାଲି ଯେତିକି ନେଇଛନ୍ତି, ତା ଅନୁସାରେ ଆପଣ ପାଣି ଆଡ଼୍ କରିବେ, ଯେମିତି ଅଧିକ ପତଳା ହେବନି କି ଅଧିକ ବହଳ ହେବନି। ଆଉ ଯେମିତି ଆମର ତଳେ, ଯେମିତି ଆମର ପ୍ରେସର କୁକରରେ କୁକ୍ ହେଲା ବେଳେ ତଳେ ଯେମିତି ନ ଲାଗିଯିବ, ସେଇଭଳି ଆପଣ ପାଣି ନେବେ। ଦେଖନ୍ତୁ, ଆପଣ ପାଣି ଯେତିକି ନେବେ, ଆପଣ ପ୍ରେସର କୁକରରେ ଜଷ୍ଟ ଟିକେ ଉପରକୁ ପାଣି ନେବେ, ଯାହାଦ୍ୱାରା ଆପଣ ଅଧିକ ପତଳା ହେବନି ମଧ୍ୟ ଡାଲି। ଦେଖନ୍ତୁ, ମୁଁ କେତିକି ପାଣି ନେଇଛି, ଆପଣ ଥରେ ଦେଖି ନିଅନ୍ତୁ ଆପଣମାନେ। ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହି ରଖୁଛି, ଆପଣ ଅଧିକ ହୁଇସିଲ୍ ଦେବେନି ଜମାରୁ। ଏଥିରେ ପ୍ରାୟ 3ରୁ 4ଟା ହୁଇସିଲ୍ ଦେଇକି ପ୍ରେସର କୁକର୍ ବନ୍ଦ କରିଦେବେ। ଦେଖନ୍ତୁ, ମୁଁ ପ୍ରେସର କୁକର୍କୁ କଭର୍ କରିନେଲି ଏବଂ 3ରୁ 4ଟା ସିଟି ଆସିଲେ ଯାଇ ବର୍ତ୍ତମାନ ଚାଲନ୍ତୁ ୱେଟ୍ କରିନେବା। ଦେଖନ୍ତୁ, ମୋର 3ରୁ 4ଟା ହୁଇସିଲ୍ ଆସିଗଲାଣି। ବର୍ତ୍ତମାନ ଆମେ ପ୍ରେସର କୁକର୍ ଥଣ୍ଡା ହେବାକୁ ଛାଡ଼ି ନେବା। ପ୍ରେସର କୁକର୍ ଥଣ୍ଡା ଆସିଲା ପରେ ଆମେ ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ମୋ ପ୍ରେସର କୁକର୍ ଥଣ୍ଡା ହୋଇସାରିଲାଣି। ବର୍ତ୍ତମାନ ଆମେ ଦେଖିନେବା ଆମର ଡାଲି କେମିତି ବନିଛି। ଦେଖନ୍ତୁ, ମୋ ଡାଲି କେତେ ବଢ଼ିଆ ବନିଛି। ଡାଲି ବି ଅଧିକ କୁକ୍ ହେଇନି କି ଆମ ଶାଗ ବି ଅଧିକ କୁକ୍ ହେଇନି, ସମାନ କୁକ୍ ହେଇଛି। ବହୁତ ବଢ଼ିଆ ବନିଛି। ୟାକୁ ଆମେ ଗରମ ଗରମ ଭାତ ସହିତ ଖାଇପାରିବା, ରୁଟି ସହିତ ଖାଇପାରିବା, ପରଟା ସହିତ ଖାଇପାରିବା। ବହୁତ ହି ହେଲ୍ଦି ରେସିପି। ମୁଁ ଏଠି ଗୋଟେ କଥା କହି ରଖୁଛି ଫ୍ରେଣ୍ଡସ୍, ଯେଉଁମାନଙ୍କୁ କରୋନା ହେଇସାରିଛି ଏବଂ ତାକୁ ରିକଭରି କରିକି ସୁସ୍ଥ ହୋଇସାରିଛନ୍ତି, ସେମାନେ ନିଶ୍ଚୟ ଏଇ ରେସିପି ସେମାନଙ୍କ ଡାଏଟ୍ରେ ଏଡ଼୍ କରନ୍ତୁ, ଯାହାଦ୍ୱାରା ସେମାନଙ୍କ ବଡ଼ିର ଇମ୍ୟୁନିଟି ବହୁତ ହି ଇମ୍ପ୍ରୁଭ୍ କରିଥାଏ। ପାଳଙ୍ଗ ଶାଗ ଆମ ହିମୋଗ୍ଲୋବିନ୍କୁ ବଢ଼ାଇଥାଏ, ଯାହାଦ୍ୱାରା ଆମକୁ ଆମ ବଡ଼ିରେ ଇମ୍ୟୁନିଟି ବଢ଼ିଥାଏ, ଯାହାଦ୍ୱାରା ଆମେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଆମେ କୋଭିଡ଼ରୁ କୁ ଆମେ ସାମ୍ନା କରିପାରିବା। ସେଥିପାଇଁ ଏଇ ରେସିପି ନିଶ୍ଚୟ ଆପଣଙ୍କ ଡାଏଟ୍ରେ ନିଶ୍ଚୟ ଥରେ ଟ୍ରାଏ କରିବେ, ଏଡ଼୍ କରିବେ ନିଶ୍ଚୟ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଡାଲିରେ ପାଳଙ୍ଗ ଶାଗ ନିଶ୍ଚୟ ଏଡ଼୍ କରିକି, ସେମିତି ନହେଲେ ପାଳଙ୍ଗ ଶାଗକୁ ଆପଣଙ୍କ ଡାଏଟ୍ରେ ନିଶ୍ଚୟ ଏଡ଼୍ କରିବେ। ପାଳଙ୍ଗ ଶାଗ ହେଲ୍ଥ ପାଇଁ ବହୁତ ହି ଭିଟାମିନ୍। ଚାଲନ୍ତୁ, ବର୍ତ୍ତମାନ ଆମର ପାଳଙ୍ଗ ଡାଲ ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ମୁଁ ୟାକୁ ପ୍ଲେଟିଂ କରିନେଉଛି। ଦେଖି ନିଅନ୍ତୁ, ମୋର କେତେ ବଢ଼ିଆ ବନିଛି। ବହୁତ ରେସିପି, ଏଇ ରେସିପି ଟେଷ୍ଟି ବି ଲାଗେ, ବହୁତ ହି ଭଲ ଲାଗେ, ହେଲ୍ଦି ଆମ ପାଇଁ, ଟେଷ୍ଟ ବି ଆମ ପାଟିକୁ ବି ବହୁତ ବଢ଼ିଆ ଲାଗିଥାଏ। ଅଳ୍ପ ଟିକେ ଭାତରେ ଆମେ ଗୁଆ ଘିଅ ପକାଇକି ଆମେ ଏମିତି ଡାଲିକୁ ଏଡ଼୍ କରିକି ବହୁତ ହି ବଢ଼ିଆ ଖାଇପାରିବା। ବହୁତ ହି ଟେଷ୍ଟି ଲାଗେ। ଏଇ ଭାତ ସହିତ, ଗରମ ଗରମ ଭାତ ସହିତ ୟାକୁ ଖାଇବେ, ରୁଟି ସହିତ ଖାଇବେ, ବହୁତ ହି ଟେଷ୍ଟ ଲାଗେ। ମୁଁ ଆପଣମାନଙ୍କୁ ସିଓର ଦେଇ କହୁଛି, ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ନିଶ୍ଚୟ ମୁଁ ଏଥିରେ ଗୋଟେ ସଜେସନ୍ ଦେଉଛି, ଆପଣମାନଙ୍କ ଡାଏଟ୍ରେ ନିଶ୍ଚୟ ହେଲ୍ଦି ରେସିପି ହିଁ ଆଡ଼୍ କରନ୍ତୁ। ଏବେ ପରିସ୍ଥିତି ଆମମାନଙ୍କ ଖରାପ ଚାଲିଛି, ସେଥିପାଇଁ ହେଲ୍ଦି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖିକି ନିଜେ ବନେଇକି ଖାଆନ୍ତୁ। ଦେଖନ୍ତୁ, ମୋର କେତେ ବଢ଼ିଆ ବନିଛି। ମୁଁ ଗୋଟେ ଧନିଆ ପତ୍ରକୁ ନେଇକି ମୁଁ ୟାକୁ ଗାର୍ନିସ୍ କରିନେଲି ଏବଂ ପ୍ଲେଟିଂ କରିନେଲି। ଦେଖି ନିଅନ୍ତୁ, ମୋର ପାଳଙ୍ଗ ଡାଲ କେତେ ବଢ଼ିଆ ବନିଛି। ପାଳଙ୍ଗ ଡାଲ ମୋର ପ୍ରସ୍ତୁତ ହୋଇଗଲାଣି। ଚାଲନ୍ତୁ, ମୁଁ ଗଲି ତ ଖାଇବାକୁ। ଆପଣମାନେ ସିଓର ଏମିତି ବନେଇକି ଖାଇବେ, ଯାହାଦ୍ୱାରା ଆପଣମାନେ ମୋର ଏହି ରେସିପିର ଟେଷ୍ଟକୁ ଅନୁଭବ କରିପାରିବେ। ସିଓର ବନେଇବେ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସିଓର ଏମିତି ବନେଇକି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ କେମିତି ବନେଇଲେ ଏବଂ ମୋର ରେସିପି କେମିତି ଲାଗିଲା। ଆପଣମାନଙ୍କୁ ସିଓର ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଭିଡ଼ିଓ କେମିତି ଲାଗିଲା, ସିଓର ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ। ଆଉ ସେମାନଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କୁ ମୋର ଏଇ ଭିଡ଼ିଓକୁ ସେୟାର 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 କରନ୍ତୁ। ଆଉ ସେ ମୋର ଏହି ରେସିପି ନିଜେ ଘରେ ବନେଇକି ସେମାନେ ମଧ୍ୟ ୟୁଟିଲାଇଜ୍ କରିପାରିବେ।
ଚାଲନ୍ତୁ, ମୁଁ ବିଦାୟ ନେଉଛି। ମୋର ଏହି ଭିଡ଼ିଓକୁ ଆପଣମାନଙ୍କୁ ଲାଷ୍ଟ ଯାଏଁ ଦେଖିଥିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ମୁଁ ରହୁଛି। ଜୟ ଜଗନ୍ନାଥ, bye bye, love you.